ତ ନୁହଁ। ଠାକୁରେ ତ କହିଛନ୍ତି କରିବେ। ଆଉ ମୁଁ ପଇସା ଦେଇଦେଇଛି ଖାତା କାମ କରିବା ପାଇଁ, ତେଣୁ ମୁଁ ପରୀକ୍ଷା ଦବାକୁ ବି ଯିବି ନାହିଁ। ସେ ଖାତା କାମ କରି ପାସ୍ ହବ ଭାଇ? ହବ? ପରୀକ୍ଷା ଦବୁ, ସେ ଖାତା କାମ କଲା ବେଳେ ତୁ ଲେଖିଲା ପରେ ସେ ଆଉ କିଛି ଲେଖିକି ତତେ ପାସ୍ କରିବ। ତୁ ଟୋଟାଲି ପରୀକ୍ଷା ଦବାକୁ ଯିବୁ ନାହିଁ, କିଏ ତତେ ପାସ୍ କରିବ? ଠାକୁରେ ତ କହିଛନ୍ତି ଉଦ୍ଧାର କରିବେ, ଧାରା କାହିଁକି କରିବେ? ଠାକୁରେ କହିଲେ ଉଦ୍ଧାର କରିବି, ତୁ କରେ, ତୁ ଭୁଲ ବା ଠିକ ତୁ ଚିନ୍ତା କରନା, କାରଣ ତୋର ସେ ସକ୍ଷମ ନୁହେଁ, ତୁ କିନ୍ତୁ କରେ, ସେତିକି ତୋ ସକ୍ଷମ ଅଛି। କାରଣ ଠାକୁର ଆମକୁ ଦେଇଛନ୍ତି ଧାରା। କଣ ପାଇଁ ଦେଇଛନ୍ତି? ଧାରା ଦେଇଛନ୍ତି। ଧାରାର ଅର୍ଥ କଣ ଭାଇ? ଧାରା କହିଥିଲେ ରାଧା ଶିକ୍ଷିତ ଯାଇଛି, ସେଇ ତ ମୂଳରୁ ଅଛି। ଧାରା ଅର୍ଥ ଇଏ ପାଣିକି ଦେଖନ୍ତୁ ମୁଁ ଢାଳୁଛି, ଏଇ ଯୋଉ ବହୁଛି ମୋ ହାତକୁ ଆସୁଛି, ତାକୁ କଣ କହିବା? ତାକୁ କଣ କହିବା? ଜଳଧାରା କହିବା ନା? ଧାରା ଅର୍ଥ କଣ? ଯାହା ଚାଲେ, ଯାହା ସ୍ଥଗିତ ନୁହେଁ, ସ୍ଥିରତ୍ୱ ନୁହେଁ। ଠାକୁର କହିଲେ ତତେ ମୁଁ କଣ ଦେଇଛି? ଧାରା ଦେଇଛି। ତା ଅର୍ଥ କଣ କରିବା ପାଇଁ? ଚାଲିବା ପାଇଁ। ତ କାମ ହେଲା ତୁ ଚାଲ। ନଦୀ ସମୁଦ୍ରରେ ମିଶିବ ବୋଲି ଚାଲେନି, ସିଏ ଚାଲୁ ଚାଲୁ ମିଶିଯାଏ। ତୁ ଠାକୁର କହିଲେ ତୁ ଚାଲ, ତତେ ମୁଁ ସମୁଦ୍ରରେ ପହଞ୍ଚା ଦାୟିତ୍ୱଟା ମୋର, ସମୁଦ୍ରରୁ ତତେ ଆକାଶକୁ ନବା ଦାୟିତ୍ୱ ବି ମୋର। ତୁ ଚାଲ, ତୋ କାମ ହେଲା ଧାରା, ତୁ ଚାଲିବୁ, ବୋହି ଚାଲିବୁ। ପ୍ରତ୍ୟେକ କର୍ମ ବା ପ୍ରତ୍ୟେକ ଗୁରୁ ଦେଲେ କର୍ମ ବା ଦୀକ୍ଷା, କେଶବ ଦେଲେ କ୍ରିୟା ବା ଧାରା। ଧାରାର ଅନ୍ୟ ନାମ ହଉଛି କ୍ରିୟା, ଯାହା ଆପେ ଆପେ ହୁଏ। ନିଶ୍ୱାସକୁ କଣ କୁହନ୍ତି? ଇଏ ହଉଛି ନିଶ୍ୱାସ ଧାରା, ଇଏ ଚାଲେ ଆପେ ଆପେ। ଯଦି ମୁଁ ପ୍ରାଣାୟାମ କରିବି, ଇଏ ହଉଛି କ୍ରିୟା। ତେଣୁ ଆମେ ଇଏ କ୍ରିୟା ଚାଲିଛି, ଆକୁ ମୁଁ ରଖିବି, ଆକୁ କର୍ମ କରିବା। ଧ୍ୟାନ କଲି, ଏ କର୍ମରେ ଯିବ। କିନ୍ତୁ ଠାକୁରେ କହିଲେ ନିଶ୍ୱାସ ଆପେ ଆପେ ଚାଲୁଛି, ତେଣୁ ତୋ କାମ ହେଲା ସେ ଆପେ ଆପେ, ତତେ ମୁଁ ଆପେ ଆପେ ଜିନିଷ ଦେଇଦେଇଛି, ଅଟୋମେଟିକ ଦେଇଦେଇଛି, ତତେ ଅଧିକ ଖଟିବାକୁ ପଡ଼ିବ ନାହିଁ। ତୋ କାମ ହେଲା ଚାଲିବା, ପହଞ୍ଚେଇବା ଗ୍ୟାରେଣ୍ଟି ମୁଁ ଦଉଛି। ତେଣୁ ସେଥିପାଇଁ ପ୍ରଭୁ ଧାରା ଦେଇଛନ୍ତି, କର୍ମ ନୁହେଁ। କାରଣ ଯଦି ଦୀକ୍ଷା ଦେଇଥାନ୍ତେ, କର୍ମ ଦେଇଥାନ୍ତେ, ତାହେଲେ ଏ ଯୁଗ ନୁହେଁ, ଆହୁରି ବହୁତ ଯୁଗ ଦରକାର ପଡ଼ିଥାନ୍ତା ପହଞ୍ଚିବା। ଠାକୁରେ ଧାରା ଦେଇଛନ୍ତି, ତୁମେମାନେ ଖାଲି ମିଶି ଯାଅ, ସେଇ ଯୋଉ ପାଣି ବହୁଛି ଖାଲି ପଶି ଯାଅ, ବାସ୍ ସମୁଦ୍ରରେ ମିଶିବ, ଆକାଶରେ ମିଶିବ, ତା ଗ୍ୟାରେଣ୍ଟି ମୋ ପ୍ରଭୁ ଦେଇଛନ୍ତି। ମୁଁ ମୂର୍ଖ କଣ?
ହରି ହରି ବୋଲ।